ଭାଇ, ହେଲମେଟ का भंडार है। ହଁ, ଦେଖଉନାହାନ୍ତି। ରେଗୁଲାର ସାଇଜର ହଉଛି, ସ୍ମଲ୍ ସାଇଜ ହଉଛି ଇଏ। ବଟ୍ ଗ୍ୟାସର ସର୍ଟେଜ କୁଆଡୁ ହଉଛି, କଣ ପାଇଁ ହଉଛି ବୁଝି ହଉନି। ଆଉ ଟିକେ ଦେଇଦେଇ। ହୁଁ, ବସ୍ ବସ୍ ବସ୍। କୋଉ ଗାଡ଼ି ଏଇଟା? ଜବରଦସ୍ତ ହେଇଛି ଯୋଉ ଡିଜାଇନଟା। Hello, hi, good morning to all. Welcome back to our new vlog and our channel. Main ରୋଡର condition ଦେଖ କଣ। ଆଜି ଲେଟ୍ ବି ହେଲା, ଆଉ ଯିବା କୁଆଡ଼େ କୁଆଡ଼େ ଯିବ ଜାଣିପାରୁନି ବୋଧେ ଇଏ। ଲୋକ ଉଠେଇବି ବୋଲି ଖାଲି ଯୋଉଠି ସେଇଠି ବ୍ରେକ୍ ମାରିଦଉଛି। ତ ଲେଟ୍ର ଶିକାର ହେଇଯାଇଛି। ସେପଟେ ବାହାରିବା ବୋଲି ଭାବିଲି ନୂଆ ରୋଡରେ, ବଟ୍ ସେପଟୁ ବାହାରିଲେ ଅସୁବିଧା କ'ଣ ନା ଟ୍ରେନ୍ ଟାଇମ୍ ଜାଣିଛ ତମେ, ଏଇ ଟାଇମ୍ରେ ଦି ଦିଟା ଟ୍ରେନ୍ ଯାଉଛି, ଏଇ ଟାଇମ୍ରେ ଆହୁରି ପକେଇଦବ ସିଏ। ତ ଚାଲ ଦେଖିବା ମେନ୍ ରୋଡର ଟ୍ରାଫିକକୁ ଧୀରେ ଧୀରେ ଯାଇକି ସାମ୍ନା କରିକି ବାହାରିବା ଏଠୁ। କାଲି ଗଭର୍ଣ୍ଣମେଣ୍ଟ ହଲିଡେ ଥିଲା ବୋଲି ଆମକୁ ସୁବିଧାରେ ଫ୍ରି ରୋଡ ମିଳିଗଲା, ଆରାମସେ ପଳେଇଲେ ବି ଆମେ ଫ୍ରି ରୋଡରେ। କୋଉ ଟ୍ରାଫିକ ବି ସେତେ ମାତ୍ରାରେ ନଥିଲା ଜାମ୍। ଆଜି ଆଉ ନୋ ହଲିଡେ, ହଲିଡେ ଓଭର। ତ ଟ୍ରାଫିକର ସାମ୍ନା କମ୍ପଲସରି। ଆସିଲା ବେଳେ ଆଜି ଫ୍ୟୁଏଲ୍ ଭରିବାକୁ ବି ପଡ଼ିବ। ଫ୍ୟୁଏଲ୍ ଇଣ୍ଡିକେଟର ବି ଡାଉନ୍ ହେଇଗଲାଣି। ଏବେ ହିଁ ଭରି ଦେଇଥାନ୍ତେ, ବଟ୍ ଟାଇମ୍ ହେଇପାରିବନି। ତ ଚାଲ ଆସିଲା ବେଳେ ହିଁ ତାକୁ ଫ୍ୟୁଏଲ୍ ଭରିଦେବା। ଆମେ ଯୁଆଡ଼େ ଯାଉଛେ, ଆମେ ବଡ଼ ବଡ଼ ଗ୍ୟାସ୍ ଟ୍ରକର ସାମ୍ନା ହଉଛି, ଦେଖୁଛେ ସବୁ ଗ୍ୟାସ୍ ଯାଉଛି ଆସୁଛି, ବଟ୍ ଗ୍ୟାସ୍ର ସର୍ଟେଜ କୁଆଡ଼ୁ ହଉଛି, କଣ ପାଇଁ ହଉଛି ବୁଝି ହଉନି। ନା ପଇସା କମେଇବାର ସୁଯୋଗ ମିଳିଛି ବୋଲି ସବୁ କମେଇଦେବା ଆଗ, ତାପରେ ଦେଖିବା ପର କଥା, ଲୋକଙ୍କ କଥା ବୋଲି ଭାବୁଛନ୍ତି। ଭାଇ, ଆଜି ସକାଳର ହିଁ ନ୍ୟୁଜ୍ ଦେଖୁଥିଲି, ମାନେ ଲୋକ ଯୋଉ ମାନେ ମଜଦୁରୀ କଲା ଟାଇପର ଯାଇକି ରୁହନ୍ତି ବାହାରେ, ୟୁପି ସାଇଡ୍ ଯେତିକି ଏରିଆ ସବୁ, ମାନେ ସମସ୍ତେ ଷ୍ଟେସନକୁ ଲାଇନ୍ ଲାଗିଛି ପୁରା ଘରକୁ ଯିଏ ଯାହାର ଫେରିବା ପାଇଁ। ପଚାରିଲା ବେଳେ ଗ୍ୟାସର ଅଭାବ, ଖାଇବା ପିଇବା ପସିବୁଲ ହେଇପାରୁନି, କଣ କରାଯିବ? ଏ ଦେଖ, ୟମ ବସ୍ ଫେମ ବସ୍ ସବୁ ଭର୍ତ୍ତି ହେଇକି ଅଛନ୍ତି। ଜାମ୍ ପୁରା ଏଇ ଜାଗାରେ ହୁଏ ହିଁ ହୁଏ ସବୁବେଳେ। ପୋଲିସ ଗ୍ଲାସକୁ ଯଦି ତମେ କଲର କରୁଛ ୟା ଫିର ବ୍ଲାକ୍ ରାପ୍ କରୁଛନ୍ତି ସବୁ, ତାକୁ କଡ଼ା ହଉଛି, ଫାଇନ ଲଗା ହଉଛି। ୟା ଫିର ଏମିତି ବାଲା ୱିଣ୍ଡୋ ଯୋଉ ଲଗା ହୁଏ, ୱିଣ୍ଡୋ କଭର ଯୋଉ ଆମର ସନଲାଇଟ ପ୍ରୋଟେକ୍ସନ ପାଇଁ, ୟାକୁ ବି ଫାଇନ ପକାନ୍ତି। କଣ ପାଇଁ ନା ଏବେ ଦେଖ ଭାଇ ଲଗେଇଛି ସିଏ, ଆଇଦର କିଛି କ୍ରାଇମ ହଉଥାଇପାରେ, କିଛି ବି ହଉଥାଇପାରେ। ମେନ୍ ରିଜନ ଏଇଟାର ଗ୍ଲାସ ଟ୍ରାନ୍ସପରେଣ୍ଟ କଣ ପାଇଁ ଥାଏ, ପଛରେ ଯେମିତି ମୁଁ ଯାଉଛି ଏବେ, ଇଏ ସଡନ ବ୍ରେକ୍ ମାରିଦେଲେ ମୁଁ ଜାଣିପାରିବିନି। ଯଦି ଟ୍ରାନ୍ସପରେଣ୍ଟ ଥିବ ତାହେଲେ ଆଗରେ ଗାଡ଼ିଟେ ମତେ ଟ୍ରାନ୍ସପରେଣ୍ଟଲି ଦେଖାଯିବ, ଏ ଗାଡ଼ିର ଆଗରେ ବି କଣ ଅଛି ମତେ ଭିଜିବିଲିଟି ହବ। ତ ସୋ that ସିଏ ବ୍ରେକ୍ ମାରୁ ୟା ଫିର ଗାଡ଼ି ସ୍ପିଡ କରୁ, ଯାହା ବି କରୁ, ମୋର ଗୋଟେ ଆଇଡିଆ ଆସିଯିବ ଯେ ନାଇଁ, ମତେ ଦେଖାଯାଉଛି ଆଗରେ ବ୍ରେକ୍ ବି ମାରିବାର ଅଛି ସିଏ ବୋଲି। ସୋ ଏଇଟା ଟ୍ରାଫିକ ରୁଲର ମେନ୍ ରିଜନ ଗୋଟେ, ଯୋଉଥିପାଇଁ ଫାଇନ ବି ପଡେ। ତ ଏଇଟା ଲଗେଇବାକୁ ମନା ହିଁ କରନ୍ତି ଟ୍ରାଫିକ ବାଲା, ଟ୍ରାଫିକ ନିୟମ ଭାୟୋଲେସନ କରନ୍ତି ବୋଲି। ଆଉ ଆଜିକାଲି ନୂଆ ଜେନେରେସନର ଯୋଉ ଗାଡ଼ି ଆସିଲାଣି, ସିଏ ପୁରା ମାନେ ପ୍ରୋଟେକ୍ସନ ପାଇଁ ଦେଇ ଦଉଛି, ଅଲମୋଷ୍ଟ ପୁରା ଫିକ୍ସ କରିକି ଦେଇ ଦଉଛି ନୂଆ ଗାଡ଼ିରେ, ମାନେ ଏକ୍ସଟ୍ରା ଆଡ୍ ଅନ୍ କରିବା ଜରୁରତ ନାହିଁ। ବଟ୍ କଣ ଠିକ, କେତେ ଭୁଲ କଣ, ସେଇଟା କିଏ କହିପାରିବ? चलो, छोड़ दिया गया हमें, छोड़ दिया गया, बांध के रखा गया था, छोड़ दिया गया हमें ट्रैफिक से। ତ ଗାଡ଼ିଟାକୁ ବିଶ୍ରାମ ପୋଜିସନରେ ରଖିଦେବା ଆଉ ଚାଲ, ତୁରନ୍ତ ଚାଲ, ଲେଟ୍ ହେଇଗଲାଣି। ରାସ୍ତା ଜାମ୍ କରିକି ସବୁବେଳେ ୱେଟ୍ କରାହବ ଲିଫ୍ଟକୁ ଭାଇନାମାନଙ୍କର, ଦିଦିମାନଙ୍କର। Hello, hi, good evening to all. So हम लोग ऑफिस से निकल चुके हैं, आके किट स्क्वायर एरिया में है। आज यहाँ खाली वाला रोड में जाएंगे बोल के प्लान हुआ, सो यहाँ से आ गए हम लोग। भाई पेट्रोल पंप में पूछे हम प्रीमियम प्रीमियम के लिए नहीं है बोल के बोला गया हमें, तो हम अभी जाएंगे पटिया ट्रैफिक, वहाँ पर एक इंडियन ऑयल है, वहाँ पर देखते हैं क्या सीन है, मिलता है कि नहीं हम लोगों को प्रीमियम। ଆସିକି ପହଞ୍ଚି ତ ଗଲେ ପେଟ୍ରୋଲ ପମ୍ପରେ, ବଟ୍ ଲାଇନ୍ ପୁରା ଲାଗିଛି। ଆମ ପରେ ମାନେ 1, 2, 3, 4, 5ଟା ଗାଡ଼ିରେ ତେଲ ପଡ଼ିଲା ପରେ ଆମେ ଯାଇକି ପକେଇବା। तो हम आके पहुंच गए हैं अभी स्टेडियम, जयदेव विहार स्टेडियम एरिया के पास। जा रहे हैं एक शॉप में, खरीदना है एक सामान हमें। तो चलो कहाँ चलते हैं दिखाता हूँ आपको। तो हम आके पहुँच गए हैं हमारे डेस्टिनेशन में, और डेस्टिनेशन है ये मैड बाइकर। लेना है हमें एक सामान यहाँ से, तो चलो देखते हैं और लेते हैं। चलो चलते हैं और देखते हैं दुकान में स्टॉक। ओ भाई ब्यूटी देखो भाई, हेलमेट का भंडार है यहाँ पर। चलो हमें देखना है ग्लव्स फिलहाल के लिए, ठीक है, और देखते हैं ग्लव्स। ग्लव्स ये वाला भी तो अच्छा लग रहा है। ହଁ ଦେଖଉନାହାନ୍ତି, ଏଇଟା ତ ଟିକେ ଭଲ ଲାଗୁଛି, ସେଇଟା ସେମିତି ଯଦି କିଛି ଭଲ ଲାଗିଲା, ନହେଲେ ଏଇଟା ନାଇଁ ସେମିତି कंफ्यूजन का भंडारा चल रहा है फिलहाल, क्योंकि कौन सा लेंगे हमें कंफ्यूजन है, एक्स्ट्रा लार्ज या लार्ज। लार्ज फिट आ रहा है। ଭାଇ ଗୋଟେ ବ୍ରଶଟେ ମିଳିବ ବା ଚେନ୍ କ୍ଲିନିଂ, କେତେ ଆସିବ? ଗୋଟେ ଦେଇଦିଅନ୍ତୁ, ଯୋଉଟା ବେଟର ରହିବ ଦେବେ ଭଲ। ସୋ ମେଡ୍ ବାଇକରରୁ ନିଆ ହେଲା ହେଲମେଟ୍, ସରି ମେଡ୍ ବାଇକରରୁ ନିଆ ହେଲା ଆମ ଗ୍ଲୋଭ୍ସ। ହଁ, ହେଲମେଟ୍ ଦେଖା ହେଉଥିଲା, ଆହୁରି ବି ବହୁତ କିଛି ଦେଖା ହେଉଥିଲା, ବଟ୍ ଅପସନ୍ ହିଁ ନାହିଁ। ହେଲମେଟ୍ ମୋ ସାଇଜ୍ର ନାହିଁ, ଯେଉଁ ହେଲମେଟ୍ ଦରକାର ସେଇଟା ନାହିଁ, ଆଉ କ'ଣ କରାଯିବ? ତ ଆଉ କିଛି ନେଇ ହେଲାନି। ତ ଗ୍ଲୋଭ୍ସଟା ଧରା ହେଲା, ଦେନ୍ ଚେନ୍ କ୍ଲିନର୍, ତ ଆଉ କିଛି ନାହିଁ। ଜୋତା ବି ଲାଷ୍ଟକୁ ଦେଖା ହେଲା, ଜୋତା ବି ମୋ ସାଇଜ୍ର ନାହିଁ। ତ ଚାଲ ଦେଖିବା ଆଉ କ'ଣ ଅଦର ଅପସନ୍ ଅଛି। ଡାଇରେକ୍ଟଲି ନୂଆ ପିନ୍ଧିଲି ତ ଟିକେ ଅଜୀବ ସା ଲାଗୁଛି, ତାର जो धागा वगैरह ସବୁ ଆଙ୍ଗୁଠିରେ ବାଜୁଛି। आके हम पहुंच गए आचार्य विहार ट्रैफिक। आचार्य विहार ट्रैफिक से निकलते हैं। ଏ ଜାଗାରେ ପୁରା ଏତେ ବଡ଼ LED ଲାଗିଛି, ଆଡ଼ଭର୍ଟାଇଜମେଣ୍ଟ ହୋର୍ଡିଂ ପୁରା ଡିଜିଟାଲ ବାଲା, ପୁରା ଷ୍ଟ୍ରିଟ୍ ଲାଇଟ୍ର ଆବଶ୍ୟକ ନାହିଁ, ସେତିକି ଏରିଆକୁ ଜଳଉଛି ସିଏ, ପୁରା ସେତିକି ମାତ୍ରାରେ ଲାଇଟ୍ ଦଉଛି। ଅଙ୍କଲ 10ଟା ରୋଟି। तो ब्लैकी को हम रख दिए स्टैंड में। ଚାଲ ଯିବା ସିଧା ଘରକୁ, ଏଡ଼ିଟିଂରେ ବସି ପଡ଼ିବା ଖାଇ ଦେଇକି। ତ ଚାଲ କାଲିକି ସିଧା ଦେଖା ହେବ ମର୍ଣ୍ଣିଂ ଅଫିସ୍ ରାଇଡ୍। तो सबको टाटा एंड गुड नाइट।